ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପବନ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫାର୍ମାସିଷ୍ଟ ପବନକୁ। ତ ଫ୍ରେଣ୍ଡସ୍, ଆମେ ଆଜି ଏ ଭିଡ଼ିଓରେ ଜାଣିବା ଯେ ଷ୍ଟେରଏଡ଼ର କ'ଣ କ'ଣ ସବୁ ସାଇଡ଼୍ ଇଫେକ୍ଟ ରହିଛି। ତ ଯେମିତିକି ଆପଣମାନେ ଜାଣିଥିବେ ଯେ ଆଜିକା ଡେଟ୍ରେ ଜିମ୍ର ଚାହିଦା ବହୁତ ବଢ଼ିଯାଇଛି। ତା ସହିତ କ'ଣ ନା ଆଜିକା ଡେଟ୍ରେ ଯଦି ଦେଖିବେ, ଆବାଳ ବୃଦ୍ଧ ବନିତା ସମସ୍ତେ ଜିମ୍ ଯିବାକୁ ପ୍ରିଫର୍ କରୁଛନ୍ତି। କ'ଣ ପାଇଁ ନା ନିଜକୁ ଫିଟ୍ ରଖିବା ପାଇଁ, ତା ସହିତ କ'ଣ ନା ନିଜର ଗୋଟେ ୱେଲ୍ ବଡ଼ି ମେଣ୍ଟେନ୍ ରଖିବା ପାଇଁ। ତ ସେତିକି ଭିତରେ କିଛି ପିଲା ଅଛନ୍ତି, କ'ଣ ନା ସେମାନେ ଅଳ୍ପ ସମୟ ଭିତରେ ମସଲ୍ ଗେନ୍ କରିବା ପାଇଁ ସେମାନେ କ'ଣ ନା ଷ୍ଟେରଏଡ଼୍ ନିଅନ୍ତି। ସେ ଷ୍ଟେରଏଡ଼୍ ନେବା ଦ୍ୱାରା କ'ଣ ହୁଏ ନା ସେମାନେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ର ସମ୍ମୁଖୀନ ହୁଅନ୍ତି। ଯେମିତିକି ଷ୍ଟେରଏଡ଼୍ ନେବା ପରେ ତାଙ୍କର ଇନଡାଇଜେସନ୍ ହୁଏ, ହାର୍ଟ ବର୍ନ ହୁଏ, ମାନେ ତାଙ୍କେ ଯାହା ବି ଖାଇବେ ସେଗୁଡ଼ା କ'ଣ ନା ଠିକ୍ରେ ଡାଇଜେସନ୍ ହୁଏନି। ତ ସେକେଣ୍ଡ ପଏଣ୍ଟରେ କ'ଣ ନା ତାଙ୍କେ ଷ୍ଟେରଏଡ଼୍ ନେବା ଦ୍ୱାରା ତାଙ୍କର କ'ଣ ହୁଏ ନା ଭୋକ ବଢ଼େଇ ଦିଏ। ଷ୍ଟେରଏଡ଼୍ ଆପଣ ଯେତେବେଳେ ନେବେ, ଷ୍ଟେରଏଡ଼୍ ନେବା ଦ୍ୱାରା ଆପଣଙ୍କୁ କ'ଣ ନା ଭୋକ ଅଧିକ ଲାଗିବ। ଯେହେତୁ ଷ୍ଟେରଏଡ଼୍ ନେବା ଦ୍ୱାରା ଆପଣଙ୍କର ମସଲ୍ ଗେନ୍ ହେଉଛି, ତ ସେ ମସଲ୍ ଗେନ୍ ହେବା ପାଇଁ ଆପଣଙ୍କୁ ଭୋକ ପ୍ରବଳ ଲାଗିବ। ତା ସହିତ କ'ଣ ନା ଷ୍ଟେରଏଡ଼୍ ନେବା ଦ୍ୱାରା ଆପଣଙ୍କୁ ଶୋଇବାରେ ଅସୁବିଧା ହେବ, ଆପଣଙ୍କୁ ଠିକ୍ରେ ନିଦ ଆସିବନି, ରାତିରେ ଆପଣ ନିଦ ଆସିବନି, ଆପଣ ବାଉଳି ବିତୁଳି ହେଉଥିବେ ଶୋଇବା ପାଇଁ। ତ ଫୋର୍ଥ ପଏଣ୍ଟରେ କ'ଣ ନା ମୁଡ଼୍ ଚେଞ୍ଜ ହେଇଯାଏ, ମାନେ ସେମାନେ ଥିବେ ସଡ଼ନ୍ ତାଙ୍କ ମୁଡ଼୍ ଚେଞ୍ଜ ହେଇଯିବ, ସଡ଼ନ୍ ତାଙ୍କେ ରାଗିଯିବେ ବା ସଡ଼ନ୍ ଅପସେଟ୍ ହେଇଯିବେ, ଏମିତି ସବୁ ପ୍ରୋବ୍ଲେମ୍ ଦେଖାଦିଏ। ଫୋର୍ଥ ପଏଣ୍ଟରେ କ'ଣ ନା ଇନଫେକ୍ସନ୍ର ରିସ୍କ ବଢ଼ିଯାଏ। ଅଧିକ ଷ୍ଟେରଏଡ଼୍ ନେବା ଦ୍ୱାରା ତାଙ୍କର ଇମ୍ୟୁନିଟି ସିଷ୍ଟମ୍ ଉପରେ ବହୁତ ହାର୍ମଫୁଲ୍ ହୁଏ। ତା ଦ୍ୱାରା କ'ଣ ନା ତାଙ୍କର ଇନଫେକ୍ସନ୍ ରେଟ୍ ବଢ଼ିଯାଏ, ଯେମିତିକି ମିଜେଲ୍ସ ହଉ, ହର୍ପିସ୍ ହଉ, ଏଇ ଟାଇପ୍ର ଡିଜିଜ୍ ତାଙ୍କୁ ପୁଣି ଥରେ ହେଇପାରେ। ଷ୍ଟେରଏଡ଼୍ ନେବା ଦ୍ୱାରା ଆହୁରି ପୁଣି କ'ଣ ହୁଏ ନା ମୁହଁରେ ସବୁ ପିମ୍ପଲ୍ସ ବାହାରି ଆସେ, ପିମ୍ପଲ୍ସ ସବୁ କ୍ରିଏଟ୍ ହୁଏ ଅଧିକ ଷ୍ଟେରଏଡ଼୍ ନେବା ଦ୍ୱାରା। ତା ସହିତ କ'ଣ ନା ଯଦି ତାଙ୍କେ ଅଧିକ ଷ୍ଟେରଏଡ଼୍ ନିଅନ୍ତି, ଷ୍ଟେରଏଡ଼୍ ନେବା ଦ୍ୱାରା କ'ଣ ହୁଏ ନା ଆପଣଙ୍କର BP high ହେଇଯାଏ, ତା ସହିତ କ'ଣ ନା ଡାଇବେଟିସ୍ ହେଇଯାଏ। ତା ସହିତ କ'ଣ ନା ଯଦି ଆପଣ ଅଧିକ ଷ୍ଟେରଏଡ଼୍ ନିଅନ୍ତି ତାହେଲେ କ'ଣ ହୁଏ ନା ଆପଣଙ୍କର ମେଣ୍ଟାଲ ହେଲ୍ଥ ଉପରେ ବି ପ୍ରେସର୍ ପଡ଼େ, ଯେମିତିକି ତାଙ୍କେ ମେଣ୍ଟାଲ ଷ୍ଟ୍ରେସ୍ ଏମିତି ପଡ଼େ ଯେ ଲାଷ୍ଟରେ ସେମାନେ ସୁଇସାଇଡ଼୍ କରିବାକୁ ମଧ୍ୟ ପଛଘୁଞ୍ଚା ଦିଅନ୍ତିନି। ଏପରି ତାଙ୍କର ମେଣ୍ଟାଲ ଷ୍ଟ୍ରେସ୍ ପଡ଼େ, ମେଣ୍ଟାଲ ଉପରେ ଏମିତି ପ୍ରେସର୍ ପଡ଼େ। ତା ସହିତ କ'ଣ ନା ଯଦି ଷ୍ଟେରଏଡ଼୍ ଅଧିକ ନେଉଛନ୍ତି ତ ତାଙ୍କର ବୋନ୍ ଗୁଡ଼ା ସବୁ ୱିକ୍ ହେଇଯାଏ, ଯାହା ସହିତ କ'ଣ ନା ଅଷ୍ଟିଓପୋରୋସିସ୍ ପରିକା ଡିଜିଜ୍ ମଧ୍ୟ ତାଙ୍କୁ ହେଇପାରେ। ତ ଯେଉଁମାନେ ବି ଜିମ୍ କରୁଛନ୍ତି ସେମାନଙ୍କୁ ମୁଁ ଗୋଟେ ହିଁ ଆଡ଼ଭାଇସ୍ ଦେବି ଯେ ଷ୍ଟେରଏଡ଼ରୁ ସେମାନେ ଯେତେ ଦୂରରେ ରହିପାରିବେ, କାହିଁକିନା ଷ୍ଟେରଏଡ଼୍ ଦ୍ୱାରା ଏତିକି ସବୁ ବହୁତ ପ୍ରୋବ୍ଲେମ୍ ସବୁ କ୍ରିଏଟ୍ ହେଇଯାଏ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ତ ଏ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ତା ସହିତ କ'ଣ ନା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।